ସରକାର ଆସି ହେଲାଣି 18 ମାସ, ହେଲେ ବଣ୍ଟା ହେଲାନି ବୋର୍ଡ କି ନିଗମ। ଆଉ ବର୍ଷେ ପରେ ପଞ୍ଚାୟତ ନିର୍ବାଚନ, କର୍ମୀଙ୍କ ମନ ହେଲାଣି ଅଥୟ। ନେତା ନଥିବାରୁ ବାବୁ ବୁଝୁଛନ୍ତି ସବୁ କଥା। ଯାହା ବିଜେଡି କରୁଥିଲା ତାହା ଏବେ ବିଜେପି କରୁଛି କହିଲେ ପ୍ରସନ୍ନ। ଏଠି ପ୍ରଶ୍ନ, ବୋର୍ଡ ଓ ନିଗମ ଏବଂ ପରିଷଦକୁ କେତେଦିନ ଚାହିଁଥିବେ ବିଜେପି ନେତା? ଦେଖନ୍ତୁ ଏହି ବଦଳି ତାଲିକାକୁ। ଦକ୍ଷିଣାଞ୍ଚଳ ଆରଡିସି ଆଇଏଏସ୍ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନ ସମେତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଗଲା। ଜଣେ ଅଫିସରଙ୍କୁ ତିନୋଟି ବଡ଼ ଦାୟିତ୍ୱ। ଖବରକାଗଜରେ ଏହି ଖବରକୁ ଦେଖନ୍ତୁ। ଏଥିରେ ଲେଖା ଅଛି, ଅନୁମୋଦନ 500 କୋଟି, ଜିଲ୍ଲାକୁ ଗଲା 100 କୋଟି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ଆସୁଥିବା ଟଙ୍କା ଖର୍ଚ୍ଚ ହୋଇପାରୁନି। 2.5 ବର୍ଷ ହେଲା ଗଠନ ହୋଇନି କାଉନସିଲ। ଅସିତ ତ୍ରିପାଠୀଙ୍କ ପରଠୁ ଆଉ କେହି ଚେୟାରମ୍ୟାନ୍ ଭାବେ ନିଯୁକ୍ତି ପାଇନାହାନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଅଧ୍ୟକ୍ଷ ପଦ ଅଧିକାଂଶ ସମୟରେ ଜଣେ ନେତା ନହେଲେ ଅବସରପ୍ରାପ୍ତ ବ୍ୟୁରୋକ୍ରାଟଙ୍କୁ ମିଳିଥାଏ। ନୂଆ ସରକାର ଆସିବାର 18 ମାସ ହେଲାଣି, ଏଯାଏଁ ଏହି ପଦ ପୂରଣ ହୋଇପାରିଲା ନାହିଁ। ସେହିପରି ଜିଲ୍ଲା ଯୋଜନା ବୋର୍ଡଠୁ ଆରମ୍ଭ କରି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ହେଉ ବା ବୋର୍ଡ କି ନିଗମ, ଏଯାଏଁ କିଛି ବି ପଦବୀ ପୂରଣ ହୋଇପାରିଲା ନାହିଁ। ହେଲେ ଯେତେବେଳେ ବି ରାଜ୍ୟ ସଭାପତିଙ୍କୁ ପଚରାଯାଇଛି, ସେ କହୁଛନ୍ତି ଖୁବ୍ ଶୀଘ୍ର ହେବ।
ଠିକ୍ ସମୟରେ ହେବ, ମୁଁ କହିଛି ଠିକ୍ ସମୟରେ କରାଯିବ। ଆଲୋଚନା ଚର୍ଚ୍ଚା ପ୍ରକ୍ରିୟା ଚାଲିଛି, ପଲିସି ନୀତିଗତ ନିଷ୍ପତ୍ତି ବି ହେଉଛି, ସେଟା ଖୁବ୍ ଶୀଘ୍ର ହେବ। ଡେଡ଼ଲାଇନ୍ କହିବିନି, କିନ୍ତୁ ଆମେ ଠିକ୍ ସମୟରେ ତାକୁ ଯେତେବେଳେ ଆମେ ନୀତିଗତ ନିଷ୍ପତ୍ତି ନେଇଯିବୁ କରାଯିବ।
ରାଜ୍ୟରେ 37ଟି ବୋର୍ଡ ଏବଂ ନିଗମ ସହ 30ଟି ଜିଲ୍ଲାରେ ଯୋଜନା ବୋର୍ଡ, 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରହିଛି। ପୂର୍ବରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଥିବାବେଳେ ନୂଆ ସରକାର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଥିରେ ମଧ୍ୟ ରାଜନୈତିକ ନିଯୁକ୍ତି କରିପାରିବେ ସରକାର। ତେବେ ଏହି 18 ମାସ ମଧ୍ୟରେ ସରକାର କିନ୍ତୁ ମହିଳା କମିଶନ, ଶିଶୁ ସୁରକ୍ଷା ଆୟୋଗ ପଦ ପୂରଣ କରିପାରିଛନ୍ତି। ଗୋଟିଏ ଅଫିସର ଆଗରୁ ଭାରାକ୍ରାନ୍ତ ଥିବାବେଳେ ତାଙ୍କ ସହ ଯୋଡ଼ି ହୋଇଯାଉଛି ବିକାଶ ପରିଷଦ। ଅନ୍ୟପଟେ ନେତାମାନେ ପଦପଦବୀ ପାଇବେ ବୋଲି ଆଶା କରି ରହିଥିଲେ ମଧ୍ୟ ଆଶା କେବେ ପୂରଣ ହେବ ତାହା କେହି କହିପାରୁନାହାନ୍ତି। ଗତ ସରକାରରେ ଯେମିତି ଅଫିସର ରାଜ ଚାଲୁଥିଲା, ଏହି ସରକାରରେ ମଧ୍ୟ ସେମିତି ଅଫିସର ରାଜ ଚାଲୁଛି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି।
ଅଫିସରମାନଙ୍କ ଦ୍ୱାରା ଏଗୁଡ଼ା ସବୁ ପରିଚାଳିତ ହେଉଛି। ଯାହା ବିରୁଦ୍ଧରେ ବିଜେପି ବିରୋଧୀ ଦଳ ଥିଲାବେଳେ ଅଭିଯୋଗ କରୁଥିଲା, ଏବେ ସେଇ ସିଷ୍ଟମକୁ ସେମାନେ ଆଡପ୍ଟ କରୁଛନ୍ତି। ଏଇଟା ହେଲା ସବୁଠୁ ବିଡ଼ମ୍ବନାର ବିଷୟ। ତେଣୁ ଏଇ ଯେଉଁ ଅଫିସର ରାଜ, ଯେଉଁ ଅଫିସର ରାଜ ବିରୁଦ୍ଧରେ ସେମାନେ କହୁଥିଲେ, ଆଜି ଯଦି ସେଇ ଅଫିସର ରାଜକୁ ପ୍ରଶ୍ରୟ ଦେବେ, ତେବେ ଲୋକଙ୍କ ଦ୍ୱାରା ନିଶ୍ଚିତ ଭାବରେ ସମାଲୋଚିତ ହେବେ। ସିଧାସଳଖ କଥା, ଅଫିସରମାନେ ମଧ୍ୟ ଭାରାକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଉପରେ ଅଧିକ ଗୁଡ଼ିଏ ଗୁଡ଼ିଏ ବିଭାଗ, ଏକାଧିକ ବିଭାଗର ଦାୟିତ୍ୱ ଦିଆଯାଇଛି। ତେଣୁ ସେମାନଙ୍କୁ ଯେଉଁଟା ପଲିଟିକାଲ ଲୋକମାନେ ଯେଉଁ ଡିସିସନ୍ ନେବା କଥା, ଯେଉଁ କାମ କରିବା କଥା, ସେଇଟା ଯଦି ଅଫିସରମାନଙ୍କ ଦ୍ୱାରା କରାଯାଏ, ତେଣୁ ସେଇଟା ନିଶ୍ଚିତ ଭାବରେ ଲୋକେ ତାକୁ ରିଜେକ୍ଟ କରିବେ, ପ୍ରତ୍ୟାଖ୍ୟାନ କରିବେ। ତେଣୁ ଇଏ କାର୍ଯ୍ୟଟି କ'ଣ ପାଇଁ ହେଇପାରୁନି, ତାର ପ୍ରଶ୍ନର ଉତ୍ତର ତ ସେଇମାନେ ଦେବେ, ମୁଖ୍ୟମନ୍ତ୍ରୀ ଦେବେ, ନହେଲେ ଦଳର ସଭାପତି ଦେବେ। ନିଶ୍ଚିତ ଭାବରେ ୟାକୁ ନେଇକି ସମସ୍ୟା ରହିଛି ଦଳ ଭିତରେ, ସରକାରରେ ସମସ୍ୟା ରହିଛି, ଯେଉଁଥିପାଇଁ କି ଏ କାର୍ଯ୍ୟଟି ହେଇପାରୁନି। ନା ମନ୍ତ୍ରିମଣ୍ଡଳର କଥା ହେଇପାରୁଛି, ନା ନିଗମ ଅଧ୍ୟକ୍ଷ ନିଯୁକ୍ତି ହେଇପାରୁଛି। ତେଣୁ ନିଗମରେ ଗୋଟେ ସ୍ଥାଣୁତା ଆସିଯାଇଛି ବୋଲି କୁହାଯିବ। ନିଗମ ଗୁଡ଼ିକ ସମ୍ପୂର୍ଣ୍ଣ ସ୍ଥାଣୁ ଅବସ୍ଥାରେ ଚାଲିଛି ଏବଂ ଆକୁ ଏକ ପ୍ରକାର ଅଫିସରମାନଙ୍କ ଦ୍ୱାରା କଣ୍ଟ୍ରୋଲ କରାଯାଉଛି, ଯେଉଁଟା ବିଜେପି ବିରୋଧୀ ଦଳରେ ଥିଲାବେଳେ ଯାହାକୁ ବିରୋଧ କରୁଥିଲା, ବର୍ତ୍ତମାନ ସରକାର ଆସିଲା ବେଳେ ତାକୁ ପ୍ରଶ୍ରୟ ଦେଉଛି।
ଗଡ଼ି ଗଡ଼ି ଯାଉଛି ଦିନ, ବଢ଼ି ଯାଉଛି ଆଶା। କର୍ମୀଙ୍କ ମନୋବଳ ଉପରେ ପକାଉଛି ପ୍ରଭାବ। ସରକାର କେତେ ଶୀଘ୍ର ପଦବୀ ପୂରଣ କରୁଛନ୍ତି ତାହା ଦେଖିବା କଥା। ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।